ଏବେ ବହୁତ ସାରା ଭାବନା ମନରେ ଚାଲୁଥିବ, ଏମିତି ବି ଲାଗୁଥିବ କି ଯାହା ହେଉଛି କିଛି ବି ଠିକ୍ ହେଉନାହିଁ, ଦିନସାରା ସବୁ ବିଗିଡ଼ିକି ଅଛି, ଚେଷ୍ଟା କରିକି ବି କିଛି ସଜାଡ଼ି ହେଉନାହିଁ। ଏ ଦିଲ ଆଉ ଦିମାଗର ଯୁଦ୍ଧ ରାତି ସାରା ଶୋଇବାକୁ ଦେଉନାହିଁ ନା? ତୁମେ ଯାହାଠୁ ଦୂରେଇ ଯିବାକୁ ଚାହୁଁଛ, ସେ କଷ୍ଟ ହିଁ ତୁମକୁ ଆଲିଙ୍ଗନ କରିକି ରଖୁଛି ନା? ଆଉ କାହାକୁ ପାଇବା ଆଶାରେ ତୁମେ ନିଜକୁ ହରେଇ ଚାଲିଛ, ଆଉ ତାକୁ ଏଇ କଥାର ପ୍ରଭାବ କାହିଁକି ପଡ଼ୁନି ଏହା ବି ନିଜେ ହିଁ ଭାବି ଚାଲିଛ। ଅନ୍ୟମାନଙ୍କ ଚିନ୍ତା କରି କରି ନିଜର ହିଁ ଖୁସି ହରେଇ ଦେଲ ନା? ଅନ୍ୟମାନଙ୍କଠୁ ଆଶା ରଖିକି ନିଜେ ହିଁ ନିଜ ହୃଦୟ ଭାଙ୍ଗିଦେଲ ନା? ଏବେ ସେସବୁ କଥାକୁ ଭାବିବା ବନ୍ଦ କରିବ? ନିଜକୁ ଏହିସବୁ ପାଇଁ ଦୋଷ ଦେବା ବନ୍ଦ କରିବ? ସମସ୍ତଙ୍କ ଯତ୍ନ ତ ନେଉଛ ନା, ନିଜ ଯତ୍ନ କେବେ କରିବ? ଯେବେ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ ଆଉ ସେଇ ପ୍ରଶ୍ନଠୁ ଧ୍ୟାନ ହଟେଇବାକୁ ଚାହୁଁଛ, ତ ନିଜ ମନକୁ ଶାନ୍ତ କର ଆଉ ତାହା କର ଯାହା ତୁମକୁ ଖୁସି ଦେଇପାରିବ। କିଛି ବି କେଉଁ ପୁରୁଣା ବହି ପଢ଼, ସାଙ୍ଗ ସହ ଦୁଇ ପଦ କଥା ହେଇଯାଅ, ବାଲକୋନିରେ ଗୋଟେ କପ୍ ଚାହା ୟା ଫିର୍ ଗେମ୍ ଖେଳିକି ନିଜକୁ ଖୁସି ରଖ। କିଛି ପୁରୁଣା ଭୁଲ ପାଇଁ ଏବେ ଯାଏଁ ଅନୁତାପ କରିବା ଠିକ୍ ନୁହଁ। ସେ ଫେରି ଆସିବ, ଏବେ ଯାଏଁ ଅପେକ୍ଷା କରିଛ, ଯେବେକି ଦୂର ଦୂର ଯାଏଁ କୌଣସି ଆଶା ନାହିଁ। ଏବେ ରାତି ବି ବହୁତ ଘନ ହେଇଗଲାଣି। ନିଜ ସହ କଥା ହେବା ବନ୍ଦ କରିବ କି? ଫୋନ୍କୁ ବି ବନ୍ଦ କରି ହିଁ ଦିଅ। ବହୁତ ରାତି ହେଇଗଲା, ଏବେ ଶୋଇପଡ଼। ପ୍ରମିସ୍ କର ସକାଳେ ହସିକି ଉଠିବ। ସମସ୍ତଙ୍କ ଯତ୍ନ କରୁଛ ନା, ନିଜ ଯତ୍ନ କେବେ କରିବ? ଏବେ ବି ଶୋଇନା? ଶୋଇଯାଅ।